ଜାତିଗତ ଜନଗଣନା ସାମାଜିକ ନ୍ୟାୟ ଲାଗି ବଡ଼ ସଂକଳ୍ପ। ଗତ 11 ବର୍ଷ ଧରି ସରକାରଙ୍କ ସେବାର ମନୋବୃତ୍ତିକୁ ଏହା ପ୍ରତିଫଳିତ କରିଛି। ସମାଜର ସବୁ ବର୍ଗଙ୍କୁ ଲାଭ ମିଳୁ, ଏହି ଉଦ୍ଦେଶ୍ୟରେ ମୋଦି ସରକାର ଜାତିଗତ ଜନଗଣନା ଲାଗି ବାଟ ଖୋଲିଦେଲେ। ଦେଶର ବଞ୍ଚିତ ବର୍ଗକୁ ଅଧିକାର ଦେବା, ସେମାନଙ୍କ ପ୍ରତିନିଧିତ୍ୱକୁ ଅଧିକ ଜାହିର କରିବାକୁ ସରକାରଙ୍କ ପ୍ରତିବଦ୍ଧତାର ଏହା ସ୍ୱରୂପ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହାସହ ପୂର୍ବତନ ପ୍ରଧାନମନ୍ତ୍ରୀ ନେହେରୁ କିଭଳି ଜାତିଗତ ଜନଗଣନା ବିରୋଧୀ ଥିଲେ, ସେ କଥାର ଅବତାରଣା କରିଛନ୍ତି ଧର୍ମେନ୍ଦ୍ର। ମଣ୍ଡଳ କମିଶନଙ୍କ ରିପୋର୍ଟକୁ 10 ବର୍ଷ ଧରି ଚାପିଥିଲେ ଇନ୍ଦିରା ସରକାର। ସେତେବେଳେ ସରକାର ଓ ସିଷ୍ଟମ କାହା ହାତରେ ଥିଲା ବୋଲି ପଚାରିଛନ୍ତି ଧର୍ମେନ୍ଦ୍ର। ରାଜୀବ ଗାନ୍ଧୀ ବି ଓବିସି ସଂରକ୍ଷଣ ବିରୁଦ୍ଧରେ ଭାଷଣ ଦେଇଥିଲେ। ଯାହାର ସାମାଜିକ ନ୍ୟାୟ ନିଜ ପରିବାର ଭିତରେ ସୀମିତ, ସେମାନଙ୍କଠୁ ଅଧିକ କ'ଣ ଆଶା କରାଯିବ? ଜନଗଣନା ଓ ସର୍ଭେ ଭିତରେ ତଫାତ୍ କ'ଣ, ତାହା କଂଗ୍ରେସକୁ ଜଣାନାହିଁ। ବାବା ସାହେବ ଆମ୍ବେଦକରଙ୍କୁ ଭାରତରତ୍ନ ଦେଇପାରିନଥିବା କଂଗ୍ରେସ ମୁହଁରେ ଏଭଳି ଭାଷା ଶୋଭା ପାଏନା। ତୋଷାମଦକାରୀ ସୋନିଆ ଓ ରାହୁଲଙ୍କୁ ଶ୍ରେୟ ଦେଉଥିଲେ, ପ୍ରଧାନମନ୍ତ୍ରୀଙ୍କୁ ନୁହେଁ। ମୋଦିଙ୍କ ସମୟ ଉପଯୋଗୀ ନିର୍ଣ୍ଣୟ ପରେ କିଛି ଲୋକ ହତାଶ ହୋଇ ନକାରାତ୍ମକ ମନୋବୃତ୍ତି ଦେଖାଉଥିବା ବିରୋଧୀ ନିବୃତ୍ତ ରୁହନ୍ତୁ ବୋଲି ପରାମର୍ଶ ଦେଇଛନ୍ତି ଧର୍ମେନ୍ଦ୍ର। ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ବୁଧବାର କହିଥିଲେ ଯେ ଏହା କଂଗ୍ରେସର ଭିଜନ ଥିଲା, ଯାହାକୁ ସରକାର ଗ୍ରହଣ କରିବାକୁ ବାଧ୍ୟ ହେଲେ। ତେବେ ଜାତିଗତ ଜନଗଣନାର ଟାଇମଲାଇନ୍ ନେଇ ସ୍ପଷ୍ଟତା ଲୋଡ଼ିଥିଲେ ରାହୁଲ। ସଂରକ୍ଷଣର 50% ସ୍ଲାବ ହଟାଇବାକୁ ଦାବି କରିଥିଲେ। ଲୋକଙ୍କ ପ୍ରକୃତ ଗଣନା ହେଉ, ବ୍ୟୁରୋକ୍ରାଟିକ୍ ଜନଗଣନା ନ ହେଉ। ଜାତିଗତ ଜନଗଣନା ନେଇ ରାହୁଲ କ୍ରେଡିଟ୍ ନେବା ପରେ ଧର୍ମେନ୍ଦ୍ର ଏଭଳି ଟାର୍ଗେଟ କରିଛନ୍ତି। ସେପଟେ ଧର୍ମେନ୍ଦ୍ରଙ୍କୁ ଟାର୍ଗେଟ କରିଛନ୍ତି କଂଗ୍ରେସ ନେତା ମାଣିକଲାଲ ଟ୍ୟାଗୋର। ମୋଦି 10 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି କ୍ଷମତାରେ ଅଛନ୍ତି। 2011-12ରୁ ଜାତି ଜନଗଣନା ତଥ୍ୟ ସରକାରଙ୍କ ପାଖରେ ଥିଲା। ଜାତି ଜନଗଣନା କରିପାରିଥାନ୍ତେ। ଯେହେତୁ ରାହୁଲ ଗାନ୍ଧୀ ଭାରତ ଯୋଡ଼ ନ୍ୟାୟ ଯାତ୍ରାରେ ଏହାର ନେତୃତ୍ୱ ନେଇ କେନ୍ଦ୍ର ଉପରେ ଘନ ଘନ ଚାପ ପକାଇ ଆସୁଥିଲେ, କାଳେ ରାହୁଲ ଶ୍ରେୟ ନେଇଯିବେ, ସେ ଭୟରେ ପ୍ରତି କଥାରେ ନେହେରୁ ଓ ଗାନ୍ଧୀ ପରିବାରକୁ ଟାର୍ଗେଟ କରି ନିଜର ପିଲାଳିଆମି ଦେଖାଉଛନ୍ତି ଧର୍ମେନ୍ଦ୍ର। ଶସ୍ତା ରାଜନୀତିରୁ ଧର୍ମେନ୍ଦ୍ର ନିବୃତ୍ତ ରୁହନ୍ତୁ ବୋଲି ପରାମର୍ଶ ଦେଇଛନ୍ତି ମାଣିକଲାଲ।
राज्यों में सत्ता में रहे, वो कहते हैं कि हमने कुछ राज्यों में सर्वेक्षण किया। जिनको मूलगत अभ्यास नहीं है, मूलगत जानकारी नहीं है, सेंसस क्या होता है, सर्वे क्या होता है। 2010 में उन्होंने निर्णय किया कि एक मंत्री समूह बनेगी और जातिगत जनगणना को 2011 की जनगणना में पार्ट किया जाएगा। क्यों पीछे हट गए? जातिगत सर्वे आई, एससीसीसी आई, क्या उसमें जाति रिफ्लेक्ट था? ये किसकी या किसको याद दिलाते हैं? जब भारत की अंदर सामाजिक न्याय एक प्रतिबद्ध विषय बन चुकी है, जब उसके ऊपर एक जनजागृति हो चुकी है, जिन्होंने बाबा साहेब जी को अपने लंबे समय के शासन के बाद भी भारत रत्न नहीं दिया था, वो आज सामाजिक न्याय की बड़ी बड़ी बात कहते हैं।
It is ridiculous to hear the statement of Dharmendra Pradhan. Dharmendra Pradhan, as the minister, should understand that the BJP government of Mr. Modi is in power for more than 10 years now. There was a caste census, data is available with the government, which was taken in 2011-12. Therefore, it can release it any time. From 2014, they are only in power. And blaming Nehru for everything, stop this childish behavior, Pradhan ji. Now, Rahul Gandhi ji has taken the lead on caste census and he has taken a yatra in 2023 on that Bharat Jodo Nyay Yatra. Therefore, people are for that. Now you are under pressure, and under pressure you had accepted it. Accept that under pressure you had accepted this thing.
ଏପଟେ ଓଡ଼ିଶାରେ ଜାତି ଜନଗଣନାକୁ ନେଇ ସମାନ ରାଜନୀତି ଜୋର ଧରିଛି। ବିଜେଡି କେନ୍ଦ୍ରର ଜାତି ଜନଗଣନା ନିଷ୍ପତ୍ତିକୁ ସ୍ୱାଗତ କରିଛି, କିନ୍ତୁ ସଂରକ୍ଷଣରେ ଥିବା 50% ସ୍ଲାବ ହଟାଇବାକୁ ଦାବି କରିଛି। 2023ରୁ ବିଜେଡି ସରକାର ପଛୁଆ ବର୍ଗଙ୍କ ଲାଗି ଅନେକ ପଦକ୍ଷେପ ନେବା ଆରମ୍ଭ କରିଥିଲା। ଓବିସି କମିଶନ ଗଠନ କରିଥିଲା। ଆଉ ଏହାକୁ ଅନୁକରଣ କରି କେନ୍ଦ୍ର ସରକାର ଏବେ ଏହି ନିଷ୍ପତ୍ତି ନେଲେ ବୋଲି ନବୀନ କହିଛନ୍ତି। ବିଜେଡି ସବୁବେଳେ ସାମାଜିକ ନ୍ୟାୟ ଲାଗି ଛିଡ଼ା ହୋଇଛି। ଏସ୍ସି, ଏସ୍ଟି, ଓବିସିଙ୍କୁ ନ୍ୟାୟ ଦେବାକୁ ସଂକଳ୍ପବଦ୍ଧ। କଂଗ୍ରେସ କହିଛି, କେନ୍ଦ୍ରର ଏହି ନିଷ୍ପତ୍ତି ପଛରେ ରାହୁଲଙ୍କ ସଂଘର୍ଷ, ସଂକଳ୍ପ ଓ ସମର୍ପଣ ରହିଛି। ଆମ୍ବେଦକରଙ୍କୁ ଯେମିତି ପୁରା ଦେଶ ମନେ ପକାଉଛି, ଠିକ୍ ସେମିତି ଶୋଷିତ ସମାଜ ରାହୁଲଙ୍କୁ ସବୁବେଳେ ସ୍ମରଣ ରଖିବ। ବରିଷ୍ଠ ନେତା ଶ୍ରୀକାନ୍ତ ଜେନା ବି କହିଛନ୍ତି, ଜାତି ଜନଗଣନାକୁ ନେଇ ଇଣ୍ଡି ମେଣ୍ଟ ସବୁବେଳେ ସଡ଼କରୁ ନେଇ ସଂସଦ ଯାଏଁ ଦାବି କରିଆସୁଥିଲା। ନିଯୁକ୍ତି ଓ ଶିକ୍ଷା କ୍ଷେତ୍ରରେ ସଂରକ୍ଷଣର ହକ୍ ଛଡ଼ାଯାଉଥିଲା। ଯାହାର ସଂଖ୍ୟା ଯେତିକି, ସେମାନେ ସେତିକି ଅନୁପାତରେ ସାମ୍ବିଧାନିକ ସଂରକ୍ଷଣର ସୁବିଧା ପାଇବା ଦରକାର। ବିଜେପି କହିଛି, ଶ୍ରେୟ ନେବାକୁ ଯେମିତି ପ୍ରତିଯୋଗିତା ଚାଲିଛି, ତାହା ହାସ୍ୟାସ୍ପଦ। ବଞ୍ଚିତ ବର୍ଗଙ୍କ ଅଧିକାର ଲାଗି ମୋଦି ସରକାରଙ୍କ ପ୍ରତିବଦ୍ଧତା ଦେଶବାସୀ ଦେଖୁଛନ୍ତି।
ପାର୍ଲାମେଣ୍ଟର ବିତର୍କରେ ଆମ ବିଜୁ ଜନତା ଦଳ ତରଫରୁ ସେଦିନ ମଧ୍ୟ ଜାତିଭିତ୍ତିକ ଜନଗଣନା କରାଯାଉ ବୋଲି ଗୋଟେ ଦୃଢ଼ ଦାବି ଉପସ୍ଥାପନ କରାଯାଇଥିଲା। ଏବଂ 2021ରେ ଯେତେବେଳେ ଜନଗଣନା କଥା ଆସିଲା, କୋଭିଡ଼ ଯୋଗୁଁ ତାହା ହେଲା ନାହିଁ। କିନ୍ତୁ ପରବର୍ତ୍ତୀ ସମୟରେ ଆହୁରି 4 ବର୍ଷ ଗଡ଼ିଗଲା, 2025 ମସିହା ହେଲା, ଏତେ ପର୍ଯ୍ୟନ୍ତ ନା ଜନଗଣନା ହେଇପାରିଛି ନା ଜାତି ଜନଗଣନା ହେଇପାରିଛି। କିନ୍ତୁ ଏ ସମୟ ମଧ୍ୟରେ ଲଗାତାର ଭାବରେ ବିଭିନ୍ନ ରାଜନୈତିକ ଦଳ ଏବଂ ସାମାଜିକ ସଂଗଠନମାନେ, ସାମାଜିକ ନ୍ୟାୟ ସଂଗଠନମାନେ ତୀବ୍ର ଦାବି ଉଠାଇବା ଫଳରେ ସରକାର ମୁଣ୍ଡ ନୁଆଇଛନ୍ତି ଏବଂ ଜନଗଣନା କରିବାକୁ ଗତକାଲି ନିଷ୍ପତ୍ତି ନେଇଛନ୍ତି। ସେମାନେ କାଲି ଘୋଷଣା କରିଛନ୍ତି, କିନ୍ତୁ ମୋଡାଲିଟିଜ୍ କ'ଣ କରିବେ ସେ କଥାଟା ପରବର୍ତ୍ତୀ ସମୟରେ ଆସିବ। ପରବର୍ତ୍ତୀ ସମୟରେ ଆସିଲା ପରେ ଆମେ ତାକୁ ତର୍ଜମା କରିବା। କିନ୍ତୁ ଆମର ଦାବି ହେଉଛି ଯେ ସୋସିଓ ଇକୋନୋମିକ୍ ଆଣ୍ଡ ଏଜୁକେସନାଲି ଯେଉଁ ବ୍ୟାକୱାର୍ଡ଼ନେସ୍, ଯେଉଁ ପଛୁଆପଣ ଅଛି, ତାକୁ ବିଚାରକୁ ନିଆଯାଉ। ସାମାଜିକ, ଅର୍ଥନୈତିକ ଏବଂ ଶିକ୍ଷା କ୍ଷେତ୍ରରେ କେଉଁ SC, ST, OBC ବର୍ଗର କିଏ କେତେ ପ୍ରାଧାନ୍ୟ ପାଇଛନ୍ତି ବା କେତେ ସୁବିଧା ପାଇଛନ୍ତି ଆଉ କେତେ ବଞ୍ଚିତ ଅଛନ୍ତି, ସେ କଥାଟାକୁ ସ୍ପଷ୍ଟ ଭାବରେ ସର୍ଭେ ଭିତରକୁ ନିଆଯାଉ।
ରାହୁଲ ଗାନ୍ଧୀଜୀଙ୍କର କଥାରେ ଜାଗ୍ରତ କରିଛନ୍ତି ଗୋଟାଏ ସୁନ୍ଦର ଡେମୋକ୍ରେଟିକ୍ ବାତାବରଣ। କେନ୍ଦ୍ର ସରକାର, ବିଜେପି ସରକାରର ଭୟାକୁଳ ବାତାବରଣକୁ ଭ୍ରୂକ୍ଷେପ ନ କରି ଏ ଦେଶରେ ସମସ୍ତେ ରାହୁଲ ଗାନ୍ଧୀଙ୍କର ଫିୟରଲେସ୍ ଷ୍ଟେଟମେଣ୍ଟ ଏବଂ straight forward honest judgement, honest କଥାକୁ ସ୍ୱୀକାର କରି ଆଜି ସମଗ୍ର ଦେଶ ଏକମୁଖୀ ହେଇଛି। ପ୍ରେସ୍ ଷ୍ଟେଟମେଣ୍ଟ ହଉ, ପ୍ରେସ୍ କନଫରେନ୍ସ ହଉ, ଇଲେକ୍ସନ ବେଳେ ବି ଆପଣ ଦେଖିଛନ୍ତି, ରାହୁଲ ଗାନ୍ଧୀ କେବଳ ସମ୍ବିଧାନ ଉପରେ ଏବଂ ଜାତିଗତ ଜନଗଣନା ଉପରେ କହୁଥିଲେ। ତାଙ୍କର ଗୁରୁତ୍ୱ ଭୋଟ ଉପରେ କମ୍ ଥିଲା ଏବଂ ଜାତିଗତ ଜନଗଣନା ଏବଂ ସମ୍ବିଧାନ ଉପରେ ବେଶୀ ଥିଲା। ତେଣୁ ଗୋଟେ ନିସ୍ୱାର୍ଥପର ବ୍ୟକ୍ତିତ୍ୱର ପ୍ରଭାବ ଆଜି ସମଗ୍ର ଦେଶ ଭିତରେ ଏବଂ ଭାରତୀୟ ଜନତା ପାର୍ଟିର ଭଳିଆ ସରକାରର ଉପରେ ଯେଉଁଭଳି ଚାପ ପଡ଼ିଛି, ସେଥିପାଇଁ ଆଜି ଏ ଜନଗଣନା ସମ୍ଭବ ହେଇପାରିଲା।
आज लगातार दलित, पिछड़ों और वंचित की भागीदारी का रास्ता खोलने वाले इस प्रपत्र को लेकर जिस संकल्प के साथ आप अडिग थे, उस पर सदैव वंचित समाज आपका ऋणी रहेगा। मीडिया में या कथित राजनीतिक विश्लेषकों ने जातिगत जनगणना पर आपके मुखरता, 50% के स्लैब तोड़ने के विषय पर आपके संकल्प की दबी जुबान आलोचना होती रही, उसके बावजूद भी आपने मुंह नहीं मोड़ा।
ଜାତି ଜନଗଣନା ପରେ ଏ ସ୍ପଷ୍ଟ ହେବ ଯେ ଯେଉଁମାନଙ୍କୁ ଯାହା ଅଧିକାର ମିଳିବା କଥା, ସାମ୍ବିଧାନିକ ଅଧିକାର, ସେ ଅଧିକାର ମିଳିନାହିଁ ଏବଂ ସେ ଅଧିକାରକୁ ଦେବା ପାଇଁ ପଡ଼ିବ। ରିଜର୍ଭେସନ ବା ସଂରକ୍ଷଣ ନିଯୁକ୍ତି କ୍ଷେତ୍ରରେ ଏବଂ ଶିକ୍ଷା କ୍ଷେତ୍ରରେ ଯାହାର ସଂଖ୍ୟା ଯେତିକି, ସେମାନେ ପାଇବେ ସେତିକି, ତାଙ୍କର ହକ୍, ତାଙ୍କ ଅଧିକାର ପାଇବେ। ଓଡ଼ିଶା କ୍ଷେତ୍ରରେ ଆପଣ ଦେଖିବେ, ଓଡ଼ିଶାରେ 54 ଭାଗ ହେଉଛନ୍ତି ପଛୁଆ ବର୍ଗର ଲୋକେ ଏବଂ 54 ଭାଗରେ ଆଜି ପର୍ଯ୍ୟନ୍ତ ଗତ 30 ବର୍ଷ ଧରି କେବଳ ଚାକିରି କ୍ଷେତ୍ରରେ 11% ରିଜର୍ଭେସନ ଅଛି, କିନ୍ତୁ ଶିକ୍ଷା କ୍ଷେତ୍ରରେ 0% ରିଜର୍ଭେସନ। ଏ ପ୍ରକାର ଅନ୍ୟାୟ କେବେ ଆପଣ ଦେଖିଛନ୍ତି? ଏବଂ ଆମେ ଦାବି କରୁଛୁ, ତୁରନ୍ତ କେନ୍ଦ୍ର ସରକାର ପାର୍ଲାମେଣ୍ଟରେ ବିଲ୍ ଆଣନ୍ତୁ ଏବଂ 50% ପର୍ଯ୍ୟନ୍ତ ଯେଉଁ ରେଷ୍ଟ୍ରିକ୍ସନ ରଖାହେଇଛି ସୁପ୍ରିମକୋର୍ଟଙ୍କ ଦ୍ୱାରା, ତାକୁ କିପରି ଖୋଲି ଦିଆଯିବ ଏବଂ ଯାହାର ସଂଖ୍ୟା ଯେତିକି ସେମାନେ ସେତିକି ରିଜର୍ଭେସନ ପାଇବେ।
ଜାତି ଜନଗଣନା ନେଇ ଶ୍ରେୟ ରାଜନୀତିର ପ୍ରତିଯୋଗିତା ଆରମ୍ଭ ହୋଇଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ, ରବୀନ୍ଦ୍ର ଓ ବିଶ୍ୱଜିତଙ୍କ ସହ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।